ପୁଣି ଚର୍ଚ୍ଚାରେ ବରିଷ୍ଠ ଆଇଏଏସ୍ ଅଫିସର ତାରା ଦତ୍ତ। ତାଙ୍କ ବିରୁଦ୍ଧରେ ପୂର୍ବରୁ ମହିଳା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ପତ୍ନୀ ଇନ୍ଦୁଲତା ଦାସ ପୁଣି କମିଶନ ଅଧ୍ୟକ୍ଷଙ୍କୁ ଭେଟି ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ସମ୍ପର୍କ ଥିବା ସେ ସନ୍ଦେହ କରୁଛନ୍ତି। ତେବେ ତାଙ୍କ ସ୍ୱାମୀ ଯଦି ନିଷ୍କଳଙ୍କ ବୋଲି ପ୍ରମାଣ ମିଳିଯାଏ, ତେବେ ସେ ସର୍ବସମ୍ମୁଖରେ କ୍ଷମା ମାଗିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଇନ୍ଦୁଲତା।
ଯଦି ସେଭଳି ଗୋଟେ ଅତି ଗୁରୁତର ଘଟଣା ଘଟିନଥାନ୍ତା, ତାହେଲେ ମୁଁ ଏଭଳି ଅଭିଯୋଗ ଆଣିନଥାନ୍ତି କେବେ ହେଲେ। ବର୍ତ୍ତମାନ ସୁଦ୍ଧା ବି ମୁଁ ଚାହୁଁଛି ଯେ ଭଗବାନ କରନ୍ତୁ ମୋର ଯେତିକି ସନ୍ଦେହ ଅଛି ସେ ସନ୍ଦେହ ସବୁ ମିଥ୍ୟା ବୋଲି ପ୍ରମାଣିତ ହେଉ, ଏବଂ ଯଦି ସେୟା ହୁଏ ତାହେଲେ ସବୁଠାରୁ ବେଶୀ ଆନନ୍ଦିତ ମୁଁ ହେବି। ଏହାର ଯଦି ପ୍ରକୃତର ପ୍ରମାଣ ମୋତେ ମିଳିଯାଏ ଯେ ମୋର ସ୍ୱାମୀ ନିର୍ଦ୍ଦୋଷ, ନିଷ୍କଳଙ୍କ, ତାହେଲେ ମୁଁ ମୋର ସ୍ୱାମୀଙ୍କର ଗୋଡ଼ ଧରିକି କ୍ଷମା ମାଗିବାକୁ ରାଜି ଅଛି। ସମସ୍ତଙ୍କ ଆଗରେ, ଆପଣମାନେ ସମସ୍ତେ ଥିବେ, ତାଙ୍କ ଗୋଡ଼ ଧରିକି ମୁଁ କ୍ଷମା ମାଗିବି।
ଏ ସମ୍ପର୍କରେ ଇନ୍ଦୁଲତା ଗତ ଡିସେମ୍ବର ମାସରେ ରାଜ୍ୟ ମହିଳା କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କମିଶନ ଅଧ୍ୟକ୍ଷଙ୍କ ଡାକରାରେ ସେ କାର୍ଯ୍ୟାଳୟକୁ ଆସି ନିଜ ପକ୍ଷ ରଖିଛନ୍ତି। ସେପଟେ ଇନ୍ଦୁଲତାଙ୍କ ଅଭିଯୋଗର ସବୁ ଦିଗକୁ ତର୍ଜମା କରାଯାଉଥିବା ମହିଳା କମିଶନ ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
ସେ ଅଭିଯୋଗ ଦେଲା ପରେ ଆମର ମହିଳା ଆୟୋଗ ତରଫରୁ ପରିସରଭୁକ୍ତ ଯାହା ଆମର ଷ୍ଟେପ୍ସ ନେବା କଥା ସେଇ ଅନୁସାରେ ଷ୍ଟେପ୍ ନିଆଯାଇଛି ଏବଂ ତାଙ୍କର ଯାହା ଅଭିଯୋଗ ଅଛି ସେ ଅଭିଯୋଗର ପ୍ରତ୍ୟେକ କ୍ଷେତ୍ରକୁ ଆମେ ତଦନ୍ତ ଭିତରକୁ ନେଇଛୁ। ତର୍ଜମା କଲା ପରେ ଯାହା ବାହାରିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦ୍ର ନୀତି ଆୟୋଗ ଢାଞ୍ଚାରେ ରାଜ୍ୟ ଯୋଜନା ବୋର୍ଡର ପୁନର୍ବିନ୍ୟାସ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଗଠନ ହୋଇଛି କମିଟି। ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ରବିନାରାୟଣ ଦାସ ଏହି କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଉନ୍ନୟନ କମିଶନର ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଏହି କମିଟିର ସଦସ୍ୟ ରହିବେ। ଉଭୟ ରାଜ୍ୟ ଜିଲ୍ଲାସ୍ତରୀୟ ଯୋଜନା ଚିହ୍ନଟ କରିବାକୁ ଏହି କମିଟି କାମ କରିବ। ଆସନ୍ତା 16 ତାରିଖରେ ଏହାର ପ୍ରଥମ ବୈଠକ ବସିବ। ମୁଖ୍ୟତଃ ପଞ୍ଚାୟତ ଜିଲ୍ଲାସ୍ତର ଯୋଜନାକୁ ଯୋଡ଼ି ସମନ୍ୱିତ ବିକାଶ ପାଇଁ କମିଟି ଯୋଜନା କରିବ। ଏଥିସହ କେଉଁଠୁ କେତେ ପାଣ୍ଠି ଆସିବ ତାର ହିସାବ କରି ଯୋଜନା ପ୍ରସ୍ତୁତ ହେବ। ଅଗଷ୍ଟ ପ୍ରଥମ ସପ୍ତାହରେ କମିଟି ସରକାରଙ୍କୁ ରିପୋର୍ଟ ଦେବ।
ଫୋକସ୍ ରହିବ ଗ୍ରାସରୁଟ୍ ଲେଭେଲ ପ୍ଲାନ୍କୁ ଷ୍ଟେଟ୍ ଲେଭେଲ ପ୍ଲାନିଂ ସାଙ୍ଗରେ ମର୍ଜ କରିବା ପାଇଁ, ଏବଂ ସେଥିପାଇଁ ଯେଉଁ ଫଣ୍ଡସର ଯେଉଁଟା ଅଛି ତା ବିଷୟ ବି ଆମେ କରିବୁ, କେତେ କେତେ ଫଣ୍ଡ ଆସିବାର ସମ୍ଭାବନା ଅଛି, ଫାଇନାନ୍ସ କମିଶନରୁ କେତେ ପଇସା ଆସିବ, ମିନେରାଲରୁ କେତେ ପଇସା ଆସିବ, ଫରେଷ୍ଟରୁ କେତେ ପଇସା ଆସିବ ଏବଂ ତାକୁ କେମିତି ସମନ୍ୱିତ ଭାବରେ ବିକାଶ କରାଯାଇପାରିବ।
ପଲିଟିକାଲ ଆପଏଣ୍ଟମେଣ୍ଟ ସମ୍ପର୍କରେ ପ୍ରଶ୍ନ କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି କି ଏ କମିଟି କ'ଣ ରିପୋର୍ଟ କରୁଛି ଏବଂ ଏ ରିପୋର୍ଟକୁ ବେସ୍ କରିକି, ଆଧାର କରିକି କାର୍ଯ୍ୟାନୁଷ୍ଠାନ ହେବ।
ଏପଟେ ବୁଧବାର ଦିଲ୍ଲୀରେ ହେବାକୁ ଥିବା ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବଦଳରେ ଯୋଗଦେବେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ। ଏଥିରେ ଆଲୋଚନା ହେବାକୁ ଥିବା ଜମି ଅଧିଗ୍ରହଣ ବିଲ୍ ସମ୍ପର୍କରେ ରାଜ୍ୟ ତାହାର ପକ୍ଷ ରଖିବ।
ଲ୍ୟାଣ୍ଡ ଏକ୍ୱିଜିସନ୍ କହିଲେ ପ୍ରାଥମିକତା ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କ ପାଇଁ ଦିଆଯିବ ଏବଂ ତତ୍ପରେ ଆମର ଶିକ୍ଷିତ ବେକାର ଯୁବକଙ୍କୁ କର୍ମନିଯୁକ୍ତି ଦେବା ପାଇଁ ଆମର ଇଣ୍ଡଷ୍ଟ୍ରି ସେକ୍ଟର ମଧ୍ୟ ବ୍ୟବସ୍ଥା କରାଯିବ।
କେନ୍ଦୁଝର ଜିଲ୍ଲା ଲହଣ୍ଡାରେ ଗୁଣିଗାରେଡି ସନ୍ଦେହରେ 6 ଜଣଙ୍କୁ ହତ୍ୟା ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ଅଭିଯୁକ୍ତ ଥିବା ସୂଚନା ମିଳିଛି। ହତ୍ୟାକାଣ୍ଡ ପଛରେ ଏକ ବଡ଼ ଗ୍ରୁପ ସମ୍ପୃକ୍ତ ଥିବା କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଡିଟେନ୍ କରାଯାଇଛି, ଯାହା ଭିତରୁ ଜଣେ ମୁଖ୍ୟ ଅଭିଯୁକ୍ତ। ଆଜି ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରୁ ଗୋଟେ ଏକ୍ସପର୍ଟ ଟିମ୍, 3 ଜଣ ସିନିୟର ସାଇଣ୍ଟିଫିକ୍ ଅଫିସର ଯାଉଛନ୍ତି। ସେମାନେ କ୍ରାଇମ୍ ସ୍ପଟକୁ ଏକ୍ଜାମିନ୍ କରିବେ ଏବଂ ଏଭିଡେନ୍ସ କଲେକ୍ସନରେ ଡିଷ୍ଟ୍ରିକ୍ଟ ପୁଲିସକୁ ସାହାଯ୍ୟ କରିବେ। ବର୍ବରୋଚିତ କାର୍ଯ୍ୟ ତ 2 ଜଣ କରିନଥିବେ, ଗୋଟେ ବଡ଼ ଗ୍ରୁପ୍, 5-7 ଜଣର ଗ୍ରୁପ୍ ଅଛନ୍ତି ଯେଉଁମାନେ ଆଇଡେଣ୍ଟିଫାଏଡ୍ ଅଲରେଡ଼ି ହେଲେଣି ଏବଂ ଡିଷ୍ଟ୍ରିକ୍ଟ ପୁଲିସ ତାଙ୍କୁ ଧରିବା ପାଇଁ ପ୍ରଚେଷ୍ଟା ଚଳାଇଛି।
ଅଭିଯୁକ୍ତଙ୍କ ମଧ୍ୟରୁ 5ରୁ 7 ଜଣଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି। ସେପଟେ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଏକ 3 ଜଣିଆ ଦଳ ଘଟଣାସ୍ଥଳକୁ ଯାଇଛି। ପ୍ରମାଣ ସଂଗ୍ରହରେ ଏମାନେ ଜିଲ୍ଲା ପୋଲିସକୁ ସହାୟତା କରିବେ। ସେପଟେ ଗିରଫ ଭୟରେ ଲହଣ୍ଡା ଅଞ୍ଚଳ ଏବେ ଜନଶୂନ୍ୟ ହୋଇପଡ଼ିଛି। ରବିବାର ରାତିରେ ଲହଣ୍ଡା ମୁଣ୍ଡାସାହିରେ ଏହି ନାରକୀୟ ଘଟଣା ଘଟିଥିଲା। ଗୁଣି ସନ୍ଦେହରେ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରାଯାଇଥିଲା। ଆକ୍ରମଣରେ ଗୁରୁତର ହୋଇପଡ଼ିଥିବା ଅନ୍ୟ 2 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଏହି ବିଭତ୍ସ କାଣ୍ଡକୁ ରାଜ୍ୟ ପୋଲିସ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରିଥିବାରୁ କ୍ରାଇମବ୍ରାଞ୍ଚ ପୁରା ମାମଲାର ମନିଟର କରୁଛି। ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀ ପୁଷ୍କରରେ ଦଳାଚକଟା ଘଟଣା ପରେ ବଢ଼ିଯାଇଛି ନବକଳେବର ବେଳେ ଭିଡ଼ ନିୟନ୍ତ୍ରଣ ଚିନ୍ତା। ସବୁ ପ୍ରକାର ଅଘଟଣର ମୁକାବିଲା ପାଇଁ ପୋଲିସ ବିଶେଷ ବ୍ୟବସ୍ଥା କରିଛି। ଅଘଟଣ ଆଶଙ୍କା ଥିବା ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇଛି।
ସବୁ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକର୍ମୀ ସତର୍କ ଦୃଷ୍ଟି ରଖିବେ। ଭିଡ଼ ଉପରେ ନଜର ରଖିବ ବିଭିନ୍ନ ସ୍ଥାନରେ ଲାଗିଥିବା 200 CCTV camera. Integrated control room ସାହାଯ୍ୟରେ ଭିଡ଼ ନିୟନ୍ତ୍ରଣ କରାଯିବ। କୌଣସି ସ୍ଥାନରେ ଅଧିକ ଭିଡ଼ ଦେଖିଲେ ଏହାକୁ ନିୟନ୍ତ୍ରଣ ଲାଗି ତୁରନ୍ତ ପଦକ୍ଷେପ ନିଆଯିବ। ସେହିପରି ପୋଲିସର ଡାଏଲ 100 ସେବା ପରିସରକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏହା 20ଟି ସ୍ଥାନରେ କାମ କରିବ। ନବକଳେବର ପାଇଁ ପୁରୀରେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ସମ୍ପର୍କରେ ପୋଲିସ ଡିଜି ନିଜେ ସମୀକ୍ଷା କରିଛନ୍ତି।
ରଥ ପାଖରେ ରଥ କର୍ଡନ ଯେଉଁ ଅଛି, ତା ପାଇଁ ଗୋଟେ ଅଲଗା କରାଯାଇଛି। କ୍ରାଉଡ୍ ନିୟନ୍ତ୍ରଣ ପାଇଁ ସେ ଗୋଟେ ଅଲଗା କରାଯାଇଛି। ଟ୍ରାଫିକ୍ ପାଇଁ ଅଲଗା। ଏତେ ବଡ଼ ବ୍ୟବସ୍ଥା ପୁଲିସ ଓଡ଼ିଶା ଇତିହାସରେ ଏତେ ବଡ଼ ବନ୍ଦୋବସ୍ତ ପୁଲିସର ଆଜି ପର୍ଯ୍ୟନ୍ତ ହେଇନଥିଲା ଯେ ଏଇଥରେ କରାଯାଉଛି।
ଆମେ ଯେଉଁଠି ବି ଏ ଆରେଞ୍ଜମେଣ୍ଟ କରିଛୁ, ସେଠି ଇଭାକୁଏସନ୍ ପଏଣ୍ଟ, ମାନେ ଯଦି ଅତ୍ୟଧିକ ଭିଡ଼ ହେଲା କେମିତି ସେଠୁ ଲୋକଙ୍କୁ ବାହାରକୁ ଛାଡ଼ି ଦିଆଯିବ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଭିଡ଼କୁ CCTV camera ମାଧ୍ୟମରେ ନଜରଅନ୍ଦାଜ କରିପାରିବୁ। ଆମର ପ୍ରାୟତଃ ଅଧିକାଂଶ ଜାଗାରେ ପୋଲିସ ଫୋର୍ସ ନିୟନ୍ତ୍ରଣ ରହିଛି, ଇଭାକୁଏସନ୍ ପଏଣ୍ଟ ମାନ ତିଆରି ହେଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମର ଏ ଯେଉଁ ପୁଲିସ ବ୍ୟବସ୍ଥା ଏଥିରେ ସହାୟକ ହେବ।
ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ସହ ଲିଙ୍କ ଅଭିଯୋଗରେ ଗିରଫ ଈଶ୍ୱର ବେହେରାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ସୋମବାର ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। ଈଶ୍ୱର ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର କାଜୁଆଲ ଭିଡିଓଗ୍ରାଫର ଭାବେ କାମ କରୁଥିଲେ। ତେବେ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଆଇଏସ୍ଆଇ ଏଜେଣ୍ଟଙ୍କୁ ପ୍ରଦାନ କରିବା ଅଭିଯୋଗରେ ଗତ ଜାନୁଆରୀ 23 ତାରିଖରେ ଈଶ୍ୱରଙ୍କୁ ପୋଲିସ ଗିରଫ କରିଥିଲା। ତାଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ଲଗାଯାଇଛି। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ। ଏଥିପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୁଧବାର ସକାଳ 10:30ରେ ବୋର୍ଡ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରାଯିବ। ପୂର୍ବାହ୍ନ 11:30ରୁ ତିନିଟି ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। www.prestigeresults.in, www.indiaresults.in ଏବଂ www.bseodisha.nic.inରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ବର୍ଷ ପ୍ରାୟ 18,000 ପରୀକ୍ଷାର୍ଥୀ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଭରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ଜୁଲାଇ 20 ତାରିଖ ସୁଦ୍ଧା ମାର୍କସିଟ୍ ଯୋଗାଇ ଦିଆଯିବ ବୋଲି ବୋର୍ଡ ସଭାପତି ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆସନ୍ତାକାଲି ଜୁଲାଇ 15 ତାରିଖ ବୁଧବାର ସକାଳ 10ଟା ବାଜି 30 ମିନିଟରେ ବୋର୍ଡ଼ର ହେଡ଼୍ ଅଫିସଠାରେ ଚଳିତ ବର୍ଷର ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ ପ୍ରକାଶ କରାଯିବ ଏବଂ ଛାତ୍ରଛାତ୍ରୀମାନେ 11ଟା 30 ମିନିଟ୍ ପରଠାରୁ ତିନୋଟି ୱେବସାଇଟ୍ରେ ସେମାନଙ୍କର ପରୀକ୍ଷା ଫଳ ଜାଣିପାରିବେ।
ବୁଧବାର ଯୁକ୍ତ ଦୁଇର ଇନଷ୍ଟାଣ୍ଟ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଦିନ 3ଟାରେ ଏହା ୱେବସାଇଟ୍ରେ ଉପଲବ୍ଧ ହେବ ବୋଲି ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଖଫରାଖୋଲ ଅଞ୍ଚଳରେ ମାଓ ବ୍ୟାନର। ଖଫରାଖୋଲ ବ୍ଲକ ତେଲେନପାଲି ଗାଁରେ ଦୁଇଟି ଲାଲବାହିନୀ ବ୍ୟାନର ଝୁଲୁଥିବା ଦେଖିବାକୁ ମିଳିଥିଲା। ଏଥିରେ ଲୋୟର ସୁକତେଲ ଓ ପୂଜାରୀପାଲି ଡ୍ୟାମ ନିର୍ମାଣ ତଥା ଗନ୍ଧମାର୍ଦ୍ଦନ ପର୍ବତରୁ ଖନନକୁ ବିରୋଧ କରାଯାଇଛି। ଏଥିସହ ବିସ୍ଥାପନ ବିରୋଧରେ ଜନ ପ୍ରତିରୋଧ ତୀବ୍ର କରିବାକୁ ଆହ୍ୱାନ ଦିଆଯାଇଛି। ବ୍ୟାନର ତଳେ ବଲାଙ୍ଗୀର, ବରଗଡ଼ ଓ ମହାସମୁନ୍ଦ ଡିଭିଜନାଲ କମିଟି ମାଓବାଦୀ ଲେଖାଯାଇଛି। ସେହିପରି କିଛି ଦିନ ତଳେ ଖଫରାଖୋଲ ଅଞ୍ଚଳରେ ହୋଇଥିବା କେନ୍ଦୁପତ୍ର ପୋଡ଼ି ଘଟଣାରେ ମାଓବାଦୀ ପାର୍ଟିର ସମ୍ପୃକ୍ତି ନାହିଁ ବୋଲି ଏଥିରେ ଦର୍ଶାଯାଇଛି। ଗତ ଜୁନ୍ 12 ତାରିଖରେ ତେଲେନପାଲିରେ ଥିବା ଦେଶୀ ମଦଭାଟିକୁ ପୋଡ଼ି ଦେଇଥିବା ବେଳେ ଏବେ ବ୍ୟାନର ଲାଗିବାକୁ ନେଇ ଭୟର ବାତାବରଣ ଦେଖାଦେଇଛି।
ବ୍ୟାନରଟା ସେ ଅଙ୍ଗନବାଡ଼ି ସେଣ୍ଟର ପାଖରେ ମରା ହେଇଥିଲା ବୋଲି ଖବର ମିଳିଛି। ତ ସେଥିରେ ସେମିତି ତ ଲେଖା ହେଇଥିଲା, ସେମାନେ ନିଜେ ସେ କାମ କରିନାହାନ୍ତି, ଅନ୍ୟ ଡିପାର୍ଟମେଣ୍ଟ ଲୋକମାନେ କରିଛନ୍ତି ବୋଲି ସିଏ ସେଥିରେ ଲେଖା ଅଛି ସ୍ପଷ୍ଟ। ଆଉ ସର୍ଗିପାଲି ମର୍ଡ଼ରଟାରେ ବି ଧରା ହବ ବୋଲି ବାହାରିଥିଲା। ସେଟା ତ ସର୍ଗିପାଲି ମର୍ଡ଼ର କେସ୍ରେ 2 ଜଣ ଏକ୍ୟୁଜ୍ ପର୍ସନ୍ ଧରା ହେଇଛି। କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ଫାର୍ଦର ଚାଲିଛି, ଆଉ କିଏ ଇନଭଲ୍ଭ ଅଛି ଧରିବା ଲାଗି। ଏବଂ ଯେଉଁ ଯେଉଁ ସେମାନେ ଏଲିଗେସନ୍ କରିଥିଲେ, ସେଟା ତ ପ୍ରାୟ ସବୁଗୁଡ଼ା ସଲ୍ଭ ହେଇକରି ଅଛି। ତଥାପି ଆମେ ଦେଖୁଛୁ ସେଟା କିଏ ମାରିଥିଲା, କ'ଣ ମାରିଥିଲା, ସେ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି।
ବିଷମକଟକ ଥାନା କଣ ଗ୍ରାମରେ ଗୁଣିଗାରେଡି ସନ୍ଦେହରେ ହତ୍ୟା ପରେ ଜଣେ ବ୍ୟକ୍ତିଙ୍କୁ ପୋଡ଼ିଦେବା ଘଟଣାରେ ପୋଲିସ 10 ଜଣଙ୍କୁ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା କରାଯାଇଛି। କୋରାପୁଟରୁ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ବୋଲି ପୋଲିସ କହିଛି। ଗୁଣିଗାରେଡି ସନ୍ଦେହରେ ଜଗବନ୍ଧୁ କଲକା ନାମକ ଜଣେ ବ୍ୟକ୍ତିଙ୍କୁ ଗାଁର କିଛି ଲୋକ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସର ଭିତରେ ଆମେ ଏଷ୍ଟାବ୍ଲିଶ କରୁଛୁ ଯେ ଜଗବନ୍ଧୁ କାଲାକାକୁ ଗାଁର ଲୋକମାନେ ଗୁଣିଗାରେଡ଼ି ସନ୍ଦେହ କରି ତାକୁ ତା ଘରୁ ଟାଣି ଆଣିକି ମାରିକିରି ପରବର୍ତ୍ତୀ ସମୟରେ ତାକୁ ପୋଡ଼େଇ ଦେଇଥିଲେ। ଆଉ ଏଇ ତଦନ୍ତ ସଂକ୍ରାନ୍ତରେ ଆମେ ବର୍ତ୍ତମାନ 10 ଲୋକକୁ ରାଉଣ୍ଡ ଅପ୍ କରିଛୁ।
ଆଉ ଯେଉଁମାନଙ୍କୁ ଆଉ ଟିକେ ପଚରା ଉଚରା କଲା ପରେ ଆଉ ତଥ୍ୟ ବି ଏଷ୍ଟାବ୍ଲିଶ କରାଯାଇପାରିବ। ଆଉ ଘଟଣାର ଆଗକୁ ନେବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ DFSLକୁ କୋରାପୁଟକୁ ମଧ୍ୟ ମୁଭ୍ କରାଯାଇଛି।
କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳଠାରେ ଜଣେ ସିଆରପିଏଫ୍ ଯବାନ ଆତ୍ମହତ୍ୟା କରିଛନ୍ତି। ମୃତ ଯବାନଙ୍କ ନାଁ ନରେନ୍ଦ୍ର କୁମାର। ତାଙ୍କ ଘର ହରିୟାଣାରେ। ମଙ୍ଗଳବାର ସକାଳ 8ଟାରେ ସେ ନିଜ AK-47 ବନ୍ଧୁକରୁ ମୁଣ୍ଡକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ ମାନସିକ ଚାପ ଯୋଗୁଁ ଯବାନ ଜଣକ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ବିଭିନ୍ନ ଦାବି ନେଇ ତାଳଚେରରେ ଆରମ୍ଭ ହୋଇଛି ଅର୍ଥନୈତିକ ଅବରୋଧ। ପ୍ରସ୍ତାବିତ ମେଡିକାଲ କଲେଜ କାର୍ଯ୍ୟ ତ୍ୱରାନ୍ୱିତ କରିବା ଏବଂ 7 ଦଫା ଦାବି ନେଇ ଅବରୋଧ କରାଯାଇଛି। ଆନ୍ଦୋଳନ କାରଣରୁ ତାଳଚେର ଏମସିଏଲର କୋଇଲା ଖଣିରୁ ପରିବହନ ଏବଂ ଉତ୍ତୋଳନରେ ବାଧା ଉପୁଜିଛି। କେନ୍ଦୁଝର ବେଲବାହାଳିରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ମାନବାଧିକାର ଉଲ୍ଲଂଘନ ଅଭିଯୋଗ ନେଇ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ। ଜେଲରେ ରଖାଯାଇଥିବା 10ରୁ ଅଧିକ ମହିଳାଙ୍କ ପିଲାମାନେ ଏବେ ଗାଁରେ ରହୁଥିବା ନେଇ ବିଜେପି ଲିଖିତ ଅଭିଯୋଗ କରିଛି। ସେହିପରି ଜେଲରେ ପର୍ଯ୍ୟାପ୍ତ ସ୍ଥାନ ନଥିବା ଏବଂ ଆବଶ୍ୟକତାଠାରୁ ଅଧିକ କଏଦୀ ରହିଥିବା କଥା ବିଜେପି ଅଭିଯୋଗ ପତ୍ରରେ ଦର୍ଶାଇଛି। ପୁରୁଷ ପୋଲିସ ମହିଳାଙ୍କୁ ଗିରଫ କରିଥିବାରୁ ମହିଳାଙ୍କ ମାନବାଧିକାର କ୍ଷୁଣ୍ଣ ହୋଇଥିବା ବିଜେପି ଅଭିଯୋଗ କରିଛି।
ଯେଉଁଭଳି ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଅନ୍ୟାୟ କରାଯାଇଛି, ଲାଠି ଚାର୍ଜ ଠାରୁ ଆରମ୍ଭ କରି ଆରେଷ୍ଟ କରିବା ଏବଂ ଜେଲରେ ରଖିବା, କୁନି କୁନି ଛୁଆ ଥିବା, ବର୍ଷକରୁ କମ୍ ବୟସର ଛୁଆ ଥିବା 10 ଜଣ ମା ଆଜି ଜେଲରେ ଅଛନ୍ତି, ତାଙ୍କ ଛୁଆମାନେ ଗାଁରେ ଅଛନ୍ତି। ଏଭଳି ପରିସ୍ଥିତିରେ ତୁରନ୍ତ ସେମାନଙ୍କୁ ଖଲାସ କରିବା ଦାବିରେ, ଆଇନ ମୁତାବକ ସେମାନଙ୍କୁ ଖଲାସ କରିବା ଦାବିରେ ଏବଂ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଆଜି ହ୍ୟୁମାନ୍ ରାଇଟ୍ କମିଶନ ଏବଂ ମହିଳା କମିଶନକୁ ଭେଟିବାକୁ।
କାହାର ଅଧିକାର ଉଲ୍ଲଂଘନ ହେଇନି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ଯେଉଁମାନେ ସେ ଗଣ୍ଡଗୋଳରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଧରିଛନ୍ତି, ଭିଡ଼ିଓ ଫୁଟେଜରେ ସେମାନଙ୍କର ଫଟୋ ଅଛି, ସେମାନଙ୍କ କାର୍ଯ୍ୟାନୁଷ୍ଠାନ। ଦୀର୍ଘ 20 ବର୍ଷ ଧରି କେନ୍ଦୁଝର ଲୋକମାନେ ନିଷ୍ପେଷିତ ହେଉଛନ୍ତି। ରାସ୍ତାର ସୁଯୋଗ ଗୋଟେ ଆସିଛି, ତାକୁ ଯଦି ଗୋଟିଏ ଗାଁର ସ୍ୱାର୍ଥ ପାଇଁ ଦୀର୍ଘ 2 ବର୍ଷ ଧରିକିରି ବନ୍ଦ ହେଲାଣି, ସମାଧାନ ହେଇପାରୁନି, କେନ୍ଦୁଝରବାସୀ ଉଠିବେନି? କେନ୍ଦୁଝରବାସୀ ଉଠିବା ସ୍ୱାଭାବିକ, ସାରା ଜିଲ୍ଲାରେ ଏ ଦାବି।
ନବକଳେବରକୁ ଆଖିରେ ରଖି ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇ ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଭିତ୍ତିଭୂମି ବିକାଶ ସହ ଓଡ଼ିଆ ସଂସ୍କୃତିର ପ୍ରଚାର ପ୍ରସାର ଲାଗି 25 କୋଟି ଟଙ୍କା ବିନିଯୋଗ ହୋଇଛି। ଏହି ଅବସରରେ ନବକଳେବର ବୁକଲେଟ୍ ଏବଂ ଟି ସାର୍ଟର ମଧ୍ୟ ଉନ୍ମୋଚନ କରାଯାଇଛି। ଲେଜର ଲାଇଟ୍ ଶୋ, ବିଭିନ୍ନ ଗଣମାଧ୍ୟମ, ରୋଡ ଶୋ, ୱେବସାଇଟ୍, ପଥପ୍ରାନ୍ତ ନାଟକ, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ନବକଳେବରର ପ୍ରଚାର ଲାଗି ପଦକ୍ଷେପ ନିଆଯାଇଛି। ଗତ 4 ମାସ ଭିତରେ 4 କୋଟି ଲୋକ ୱେବସାଇଟ୍ ମାଧ୍ୟମରେ ତଥ୍ୟ ଜାଣିବାକୁ ଚେଷ୍ଟା କରିଥିବା ବିଭାଗ ସୂଚନା ଦେଇଛି। ଆସନ୍ତା 17 ତାରିଖରେ ନବକଳେବର ଡାକ ଟିକେଟ ଉନ୍ମୋଚନ ହେବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ସୂଚନା ଦେଇଛନ୍ତି।
25 କୋଟି ଟଙ୍କା ଏଥିରେ ବିନିଯୋଗ କରାଯାଇଛି। 25 କୋଟି ଟଙ୍କା ବିନିଯୋଗ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ପ୍ରଚାର ଆଉ ପ୍ରସାର କ୍ଷେତ୍ରରେ ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ରଥଯାତ୍ରା ବେଳେ ଯାହା କିଓସ୍କୋ ବା ଇନଫର୍ମେସନ୍ ସେଣ୍ଟର ତ କରାଯାଇଛି, ବାକି ଆପଣ ନିଜେ ଦେଖିଲେ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏପରିକି ୱେବସାଇଟ୍ରେ ମଧ୍ୟ ତାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଉଦ୍ୟମ କରିଛୁ।
ନୟାଗଡ଼ ଗଣିଆ ଥାନା ପତଣ୍ଡାରେ ବିପ୍ଳବ ପଟ୍ଟନାୟକ ହତ୍ୟାକାଣ୍ଡ ଘଟଣାର ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଫେରାର ଅଭିଯୁକ୍ତ ରାଜକିଶୋର ପଣ୍ଡାକୁ ପୋଲିସ ଚୌଦ୍ୱାର ଅଞ୍ଚଳରୁ ଗିରଫ କରିଛି। ପ୍ରେମଜନିତ ଘଟଣାକୁ ନେଇ ବିପ୍ଳବଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ନୟାଗଡ଼ ଏସ୍ପି କହିଛନ୍ତି। ତେବେ ଏହି ହତ୍ୟାକାଣ୍ଡ ରାଜକିଶୋର ନିଜେ କରିନଥିଲେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲା। ଏଥିସହ ହତ୍ୟା ପାଇଁ 50,000 ଟଙ୍କାର ସୁପାରି ଡିଲ୍ ହୋଇଥିବା ସେ ସ୍ୱୀକାର କରିଛି। ଗତ 4 ତାରିଖ ଦିନ ବିପ୍ଳବ ପଟ୍ଟନାୟକଙ୍କୁ ହତ୍ୟା କରାଯାଇଥିଲା।
ହାଣିଛନ୍ତି। ସେ ଦୌଡ଼ିବା ସମୟରେ ଆମେ ଏଠୁ ଦୌଡ଼ିଛୁ ତାଙ୍କ ପଛରେ। ସେ ଯେଉଁ ଖସି ପଡ଼ିଛି ତଳେ, ତାପରେ ଏଠୁ ମାଡ଼ ଗୋଳ ହେଇଛି, ତାପରେ ସେଠୁ ପଳେଇଗଲା ଗାଁ ଭିତର ଆଡ଼କୁ। ଆମେ ତାପରେ ସେଠୁ ଅତମିକାଳ ହେଇକି ପଳେଇଲୁ। ବାଡ଼େଇଛୁ ଆମେ ଆଜ୍ଞା, ବାଡ଼େଇଛୁ ଟିକେ ସେଇ ତା ଘର ସାମ୍ନାରେ।
ରାଜକିଶୋର ପଣ୍ଡା ସେଥିରେ ଗିରଫ ହେଇଛି ଏବଂ ସେ ମଧ୍ୟ ପୋଲିସ ଆଗରେ ସେ ସ୍ୱୀକାର କରିଛି ସେ ସେଥିରେ ସମ୍ପୃକ୍ତ ବୋଲି। କାଶୀନାଥ ପଣ୍ଡାଙ୍କୁ ଗିରଫ କରାହେଇଛି ପ୍ଲସ୍ ରାଜକିଶୋର ପଣ୍ଡା ଏବଂ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ପ୍ରିନ୍ସିପାଲ ଆସଲ୍ଟ କରିଛି ଯେ ରାଜକିଶୋର, ତାକୁ ତ ଗିରଫ କରାହେଇଛି ଏବଂ ସେଥିରେ ଯେଉଁମାନେ ତାକୁ ଡାକିଛନ୍ତି ଏବଂ ସାହାଯ୍ୟ କରିଛନ୍ତି ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ।
ଆମ୍ ଆଦମୀ ପାର୍ଟି ଚଳାଇବା ପାଇଁ ଏବେ ଅର୍ଥର ଅଭାବ ଦେଖାଦେଇଛି। ତେଣୁ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଆପ୍ ଉଦ୍ଦେଶ୍ୟରେ ଦାନ ଦେବା ଲାଗି ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଦଳର କାର୍ଯ୍ୟକ୍ରମ ଚଳାଇବା ଲାଗି ଅର୍ଥର ସଙ୍କଟ ସୃଷ୍ଟି ହୋଇଥିବା କେଜରିୱାଲ କହିଛନ୍ତି। କେଜରିୱାଲ କହିଛନ୍ତି, ଦଳ କ୍ଷମତାକୁ ଆସିବା ପରେ ଦଳୀୟ ପାଣ୍ଠି ଏବେ ଶେଷ ହୋଇଯାଇଛି। ତେଣୁ ଅର୍ଥାଭାବ ଦୂର କରିବା ଲାଗି ସାଧାରଣ ଲୋକେ ପାର୍ଟିକୁ ଦାନ ଆକାରରେ ଅର୍ଥ ଦେବାକୁ କହିଛନ୍ତି କେଜରିୱାଲ। ସେ କହିଛନ୍ତି, ଅସତ୍ ଉପାୟରେ ଅର୍ଥ ସଂଗ୍ରହ କରିଥିବାକୁ ତାଙ୍କ ଦଳ ଚାହୁଁନଥିବାରୁ ସେ ଏଥିପାଇଁ ସିଧାସଳଖ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ରାଜ୍ୟର ରାଜନୈତିକ ବିବାଦ ଆରମ୍ଭ ହୋଇଛି। ଜୟଲଳିତା ଆଜକୁ 10 ଦିନ ହେବ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇନଥିବାରୁ ରାଜ୍ୟର ବିରୋଧୀ ଦଳଗୁଡ଼ିକ ତାଙ୍କ ସମ୍ପର୍କରେ ଜାଣିବା ଲାଗି ଚାହିଁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି କି ନାହିଁ ସେ ନେଇ ସରକାର ସ୍ପଷ୍ଟ କରନ୍ତୁ ବୋଲି ବିରୋଧୀ ଦଳ ଦାବି କରିଛନ୍ତି। ସେପଟେ 67 ବର୍ଷ ବୟସ୍କା ଜୟଲଳିତା ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଏବଂ ସେ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ବିଦେଶ ଯିବା ପାଇଁ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଏସବୁ ଚର୍ଚ୍ଚା କେବଳ ବିରୋଧୀ ଡିଏମକେ ସୃଷ୍ଟି କରିଥିବା ଏଆଇଡିଏମକେ ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା ଯୋଗୁଁ ଆର୍ମି କ୍ୟାମ୍ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜାମ୍ମୁ କାଶ୍ମୀର ପୁଞ୍ଚ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆର୍ମି କ୍ୟାମ୍ପରେ ବନ୍ୟା ଜଳ ପ୍ରବେଶ ଯୋଗୁଁ କିଛି ଯବାନ ଆହତ ହୋଇଥିବା ସୂଚନା ମିଳିଛି।
रात को 1:30 बजे बादल फटा है, उसके बीच में नाले में बहुत पानी आया है। पानी आने के कारण फौज के अंदर पूरा पानी घुस गया है। उसके बीच में फौज की पूरी जितनी भी बारकें हैं वगैरह वो टूट चुकी थी।
इधर आए तो एक देखा एक फौजी बहुत ज़्यादा जख्मी था और इन्होंने बोला कोई सिविल डॉक्टर है, मैंने बोला इधर है, और मैं उसी वक्त गया और डॉक्टर को साथ लेकर आया, उसकी पट्टी वगैरह भी कराई।
ମହାରାଷ୍ଟ୍ର ନାସିକଠାରେ ଆରମ୍ଭ ହୋଇଛି ତ୍ରୟମ୍ବକେଶ୍ୱର ସିଂହସ୍ଥ କୁମ୍ଭମେଳା। ଧର୍ମ ଧ୍ୱଜାରୋହଣ ସହ କୁମ୍ଭମେଳା ପାଇଁ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଏହାପରେ ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ ଓ ଭକ୍ତ ପବିତ୍ର ଗୋଦାବରୀ ନଦୀରେ ବୁଡ଼ ପକାଇଥିଲେ। ପ୍ରତି 12 ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ନାସିକ କୁମ୍ଭମେଳା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଓ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କୁମ୍ଭମେଳା ଉଦ୍ଘାଟନୀ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ। ବିଶ୍ୱାସ ରହିଛି, ଦେବଗୁରୁ ବୃହସ୍ପତି ଯେବେ ସିଂହ ରାଶିରେ ଅବସ୍ଥାନ କରନ୍ତି, ସେହି ସମୟରେ ତ୍ରୟମ୍ବକେଶ୍ୱର ନାସିକରେ ଅମୃତର ଛିଟା ପଡ଼ିଯାଏ। ତେଣୁ ଲକ୍ଷାଧିକ ସାଧୁସନ୍ଥ ଓ ଭକ୍ତ ଏହି ସମୟରେ ବୁଡ଼ ପକାଇବାକୁ ଗୋଦାବରୀ ନଦୀଘାଟକୁ ଆସିଥାନ୍ତି। ତେବେ ଅନ୍ୟ କୁମ୍ଭମେଳା ଭଳି ଏଠାକାର ପରମ୍ପରା ଅଲଗା। ଏଠାରେ ଦୁଇଟି ସ୍ଥାନରେ ସାହି ସ୍ନାନ ଅନୁଷ୍ଠିତ ହୁଏ। ପ୍ରଥମଟି ଗୋଦାବରୀ ନଦୀର ପ୍ରକଟ ସ୍ଥଳ କୁଶାବର୍ତ୍ତ କୁଣ୍ଡ ଓ ଅନ୍ୟଟି ନାସିକର ରାମଘାଟ। ଏଥର କୁମ୍ଭମେଳା ଅବସରରେ 3 ଥର ସାହି ସ୍ନାନ ଅନୁଷ୍ଠିତ ହେବ, ଯେଉଁଥିରେ ପାଖାପାଖି 10 କୋଟି ଲୋକ ବୁଡ଼ ପକାଇବା ସମ୍ଭାବନା ରହିଛି। ପ୍ରଥମ ସାହି ସ୍ନାନ ରକ୍ଷାବନ୍ଧନ ଦିନ ଅନୁଷ୍ଠିତ ହେବ। ଲୋକପ୍ରିୟ ବଲିଉଡ ଗାୟିକା ଶ୍ରେୟା ଘୋଷାଲଙ୍କୁ ବିଦେଶୀ ମାଟିରେ ସମ୍ମାନ। ଆମେରିକାର ହଡସନଠାରେ ଶ୍ରେୟାଙ୍କୁ ସେରା ସେରା ବେଙ୍ଗଲୀ ଆୱାର୍ଡରେ ସମ୍ମାନିତ କରାଯାଇଛି। ଆମେରିକାନ ବେଙ୍ଗଲୀ କନଫରେନ୍ସ 2015 ପାଳନ ଅବସରରେ ସେ ସମ୍ମାନିତ ହୋଇଛନ୍ତି। ଏହା ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ସମ୍ମାନ ଓ ବିଦେଶ ମାଟିରେ ସମ୍ମାନ ଲାଭ କରି ଗର୍ବିତ ବୋଲି ଶ୍ରେୟା କହିଛନ୍ତି। ଓଡ଼ିଆରେ ଚନ୍ଦ୍ରପ୍ରକାଶ ଦ୍ୱିବେଦୀଙ୍କ ନିର୍ଦ୍ଦେଶିତ ଫିଲ୍ମ ମୋହଲ୍ଲା 80 ଚଳଚ୍ଚିତ୍ରର ରିଲିଜ ଉପରେ ଦିଲ୍ଲୀର ଏକ ତଳ କୋର୍ଟ ରହିତାଦେଶ ଜାରି କରିଛନ୍ତି। ଅଗଷ୍ଟ 25 ସୁଦ୍ଧା ଏହି ଫିଲ୍ମ ରିଲିଜ ନ କରିବାକୁ ନିର୍ଦ୍ଦେଶକଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 16 ଜୁନରେ ସନି ଦେଓଲ ଓ ସାକ୍ଷୀ ତନୱର ଅଭିନୀତ ମୋହଲ୍ଲା 80ର ଟ୍ରେଲର ରିଲିଜ ହୋଇଥିଲା। ଏହାପରେ ଫିଲ୍ମର ଅନେକ ଅପଶବ୍ଦ ବ୍ୟବହାର ହୋଇଥିବା ଅଭିଯୋଗ ହୋଇଛି।